ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କ ସହିତ ଚଣା ଶାଗର ସନ୍ତୁଳା କେମିତି ବନାଯାଏ ଆପଣମାନଙ୍କ ସହିତ ରେସିପି ଆଜି ସେୟାର କରିବି। I Hope ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ତ ଚଣା ଶାଗକୁ ପୁରା ଛୋଟ ଛୋଟ କରି କାଟିକି ନେଇଯାଇଛି। ଏଠି କିଛି ମୂଳା, ସୋରି, ସାରୁ ଆଉ ବାଇଗଣ ଏଠି ମୁଁ ନେଇଛି। ଆପଣ ଚାହିଁଲେ ଆଳୁ ଆଉ କଖାରୁ ମଧ୍ୟ ଆଡ଼୍ କରିପାରିବେ। ତାକୁ ଏଠି ଗୋଟେ କପ୍ ପାଣି ଦେଇକି, ଅଳ୍ପ ଲୁଣ ଦେଇକି ଏକୁ ହାଇ ଫ୍ଲେମ୍ରେ 2ଟା ସିଟି ଆସିଲେ ଯାଇକି ଆମେ ପ୍ରେସର କୁକର୍ରେ ବସାଇ ନେବା। ଆଉ ଗୋଟେ ପଟରେ ଆମେ କଡ଼େଇ ଗରମ କରିବା, ସେଥିରେ ଟିକେ ବଡ଼ି ମଧ୍ୟ ଭାଜିକି ରଖିଦେବା ତେଲରେ। ତ ଭାଜି ସାରିଲା ପରେ ସେମ୍ କଡ଼େଇରେ ଆମେ ଏଠି 2 ଚାମଚ ସୋରିଷ ତେଲ ଆଡ଼୍ କରିନେଲେ, କିଛି ଶୁଖିଲା ଲଙ୍କା ଆଉ କିଛି ସୋରିଷ ଏଠି ଆଡ଼୍ କରିକି ଭଲସେ ଫୁଟିବାକୁ ଦେବା। ତାପରେ କଟା ପିଆଜ ଆଡ଼୍ କରିନେବା ଆଉ ଛେଚା ରସୁଣ ମଧ୍ୟ ଏଠି ମୁଁ ଆଡ଼୍ କରିନେବି ଲାଷ୍ଟରେ। ତ ଦେଖିପାରୁଥିବେ, ଶାଗ ଆମର ବହୁତ ଭଲସେ ସିଝିଗଲାଣି। ଆଉ ପ୍ରେସର କୁକର୍ ସାଙ୍ଗେ ସାଙ୍ଗେ ଖୋଲିଦେବେ, ନହେଲେ ବେଶୀ ବାମ୍ଫରେ ବେଶୀ ସିଝିଲା ଭଳିଆ ଲାଗିବ, ତା ଟେଷ୍ଟ ଗୋଟେ ଅଲଗା ହେଇଯାଏ। ତ ଦେଖିପାରୁଥିବେ, ଏଠି ମୁଁ ଆଡ଼୍ କରିନେଲି ଛେଚା ରସୁଣ। ତ ଏଠି ଭଲସେ ସବୁ ଭାଜି ହେଇଗଲା ପରେ ଏଠି ଶାଗ ସନ୍ତୁଳାକୁ ଯେଉଁ ସିଝେଇଥିଲେ ତାକୁ ଏଠି ଆଡ଼୍ କରିନେଲି। ତାକୁ ଟିକେ ଏପଟ ସେପଟ ଟିକେ ଫୁଟେଇ ନେବା। ତାପରେ ଲାଷ୍ଟରେ ଆମେ ଟିକେ ବଡ଼ି ଆଡ଼୍ କରିଦେବା। ଆମର ଚଣା ଶାଗ ସନ୍ତୁଳା ରେଡ଼ି ହେଇଗଲା।